ନମସ୍କାର, ଓଡ଼ିଶା ହାଇଲାଇଟ୍ ସମାଚାରକୁ ସ୍ୱାଗତ। ସିନାପାଲିରେ ହାଇମାସ୍କ ଲାଇଟ୍ ଉଦ୍ଘାଟିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ସଦର ସିନାପାଲିଠାରେ ଆଜି ସନ୍ଧ୍ୟା 6 ଘଣ୍ଟା ସମୟରେ ହାଇମାସ୍କ ଲାଇଟ୍ ଉଦ୍ଘାଟିତ ହୋଇଯାଇଛି। ଏହି ହାଇମାସ୍କ ଲାଇଟ୍କୁ ଖଡ଼ିଆଳ ବିଧାୟକ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ ଉଦ୍ଘାଟନ କରିଥିବା ବେଳେ ଆଜି ନେହେରୁ ମଣ୍ଡପ ଏବଂ ଜଗନ୍ନାଥ ଛକର ସମସ୍ତ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଆଶା ଜୈନ, ସିନାପାଲି ବ୍ଲକ ଅଧ୍ୟକ୍ଷ ମାଧୁରୀ ମାଝୀ, ବ୍ଲକ ଅଧ୍ୟକ୍ଷା ମୀନା ଘିବେଲା, ସ୍ଥାନୀୟ ସରପଞ୍ଚ ସୁନିତା ମେହେର, ସମିତି ସଭ୍ୟ ମନୀଷ କୁମାର ପଟେଲ, ନେତାଜୀ ଯୁବକ ସଂଘର ପ୍ରେସିଡେଣ୍ଟ ମଧୁ କୁମାର ଜୈନ ପ୍ରମୁଖ ଉପସ୍ଥିତ ରହି ଉଦ୍ଘାଟନୀ ଉତ୍ସବରେ ସାମିଲ ହୋଇଥିଲେ। ବିଧାୟକଙ୍କ ଏହି ମହତ କାର୍ଯ୍ୟକୁ ଦେଖି ସିନାପାଲି ଅଞ୍ଚଳବାସୀ ପ୍ରଶଂସା କରିବା ସହ ବୁଦ୍ଧିଜୀବୀ ମହଲରେ ବିଧାୟକଙ୍କୁ ବେଶ୍ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି।
ଆଜି ସିନାପାଲି ସହର ପାଇଁ ଗୋଟେ ଖୁସିର କଥା ଯେ ଆଜି ଯେଉଁ ପ୍ରତିଶ୍ରୁତି ଆମେ ଦେଇଥିଲୁ, ଆମେ WDC committee ତରଫରୁ ଆଜି ଦୁଇଟା ହାଇମାସ୍କ, ଗୋଟେ ଜଗନ୍ନାଥ ଛକରେ ଏବଂ ଗୋଟେ ନେହେରୁ ମଣ୍ଡପ ଛକରେ ଆଜି ଆମେ ଦେଇଛୁ। ଆମର ପ୍ରତିଶ୍ରୁତି ଥିଲା ଯେ ସିନାପାଲିର ପ୍ରତ୍ୟେକ ଛକରେ ମିନି ହାଇମାସ୍କ ଏବଂ ବଡ଼ ହାଇମାସ୍କ ଗୁଡ଼ାକ ଦେଇକରି ସିନାପାଲି ସହରକୁ ଗୋଟେ ସୌନ୍ଦର୍ଯ୍ୟକରଣ କରିବା ପାଇଁ। ଆଗାମୀ ଦିନରେ ସିନାପାଲିର ଯେଉଁ NAC ଗଠନ ହେବ, ତାର ଭିତ୍ତିଭୂମି ସ୍ଥାପନ କରିବାର ଏଟା ଗୋଟେ ପ୍ରୟାସ। ବହୁତ ଗୁଡ଼ା ଛକ ଆଜି ବାକି ଅଛି ଏବଂ ଯେଉଁ ଛକ ଗୁଡ଼ାକ ବାକି ଅଛି, ସେ ଛକ ଗୁଡ଼ାକରେ ମଧ୍ୟ ମିନି ହାଇମାସ୍କର ବ୍ୟବସ୍ଥା କରାଯିବ। ଗୋଟେ ସୁନ୍ଦର ସିନାପାଲି, ଗୋଟେ କ୍ଲିନ୍ ସିନାପାଲି ଗଠନ କରିବାର ଆମ ସମସ୍ତଙ୍କର ଉଦ୍ଦେଶ୍ୟରେ ଆଜି ଆମେ ତାକୁ ଆଗକୁ ବଢ଼େଇଛୁ ଏବଂ ସିନାପାଲି ଜନସାଧାରଣଙ୍କୁ ଆଜି ଦୁଇଟା ହାଇମାସ୍କ ଭେଟି ଦିଆଯାଇଛି।
ମନୀଷ କୁମାର ପଟେଲ, ସିନାପାଲି PS member. ଆଜି ଭାଗ୍ୟ ମାନେ ସୌଭାଗ୍ୟର କଥା, ସିନାପାଲିରେ ଦୁଇଟା ହାଇମାସ୍କ ଲାଇଟ୍ ଆଜି ଜଗନ୍ନାଥ ଛକରେ ଆଉ ଗୋଟେ ବସଷ୍ଟାଣ୍ଡରେ ଆଜି ଉଦ୍ଘାଟନ କଲେ ଆମର ବିଧାୟକ ମହୋଦୟ। ଆଉ କେତେଟା ଛକରେ ମିନି ହାଇମାସ୍କ ଅଲରେଡ଼ି ଇଏ କରିସାରିଛନ୍ ଆଉ ପ୍ରତିଶ୍ରୁତି ଦେଇଛନ୍ ଯେ କେନ୍ସି ଛକକେ ବି ସେ ମାନେ ବାକି ନେଇ ରଖିବେ। ଆଉ ବହୁତ ଖୁସିର କଥା ଯେ ଏତ୍କି ମାନେ ବ୍ରାଇଟ୍ ଲାଇଟ୍ ଆଜି ଆମେ ପାଇପାରିଛୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।